ପୃଥିବୀ ତଳେ କେଉଁମାନେ ଅଛନ୍ତି? ପାତାଳଠୁ ପୃଥିବୀର ଦୂରତା କେତେ? ପାତାଳ ତଳେ ସତରେ କେହି ଅଛନ୍ତି ନା ନାହିଁ? ଆସନ୍ତୁ ଜାଣିବା ଏହାର ରହସ୍ୟ। ଜୀବନରେ ଆମ ସମସ୍ତଙ୍କ ମନରେ କେବେ ନା କେବେ ଏକ ପ୍ରଶ୍ନ ଆସେ ଯେ ପାତାଳ ତଳେ କିଏ ରୁହନ୍ତି, ମଣିଷ ନା ସାପ? କିପରି ସେଠାରେ ଚଳପ୍ରଚଳ କରନ୍ତି? ଏମିତି ଅନେକ ପ୍ରଶ୍ନ ମନ ଭିତରେ ଗୁଞ୍ଜରି ଉଠିଲେ ମଧ୍ୟ କେବେ ଏହାର ସଠିକ୍ ଉତ୍ତର ମିଳିନଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା ପୃଥିବୀ ତଳେ କିଏ ଅଛନ୍ତି ଓ ସେଠାରେ ସେ କିପରି ରୁହନ୍ତି। ଧାର୍ମିକ ଶାସ୍ତ୍ର ଏବଂ ପୁରାଣରେ ଅନେକ ଜଗତ ବିଷୟରେ ଉଲ୍ଲେଖ ଅଛି। ଲୋକର ଅର୍ଥ ହେଉଛି ଜଗତ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଏହି ବ୍ରହ୍ମାଣ୍ଡରେ 14ଟି ଜଗତର ବିବେଚନା କରାଯାଏ, ଯେପରିକି ସ୍ୱର୍ଗଲୋକ, ଯମଲୋକ, ପରଲୋକ, ଭୂଲୋକ ଇତ୍ୟାଦି। କୁହାଯାଏ ଯେ ଛଅଟି ଜଗତ ପୃଥିବୀ ଉପରେ ଅବସ୍ଥିତ। ପୌରାଣିକ ଶାସ୍ତ୍ରରେ ପାତାଳ ଲୋକ ସହିତ ପୃଥିବୀ ତଳେ ସାତଟି ଜଗତ ବିଷୟରେ ଉଲ୍ଲେଖ ଅଛି। ପୃଥିବୀ ତଳେ ଥିବା ସାତଟି ଜଗତରେ ଅନେକ ଅସୁର ରାକ୍ଷସମାନେ ବାସ କରୁଥିବା ବେଳେ ପାତାଳ ଲୋକରେ କିଏ ବାସ କରନ୍ତି, ତାହା ଜାଣିଲେ ଆପଣ ଭୟଭୀତ ହୋଇଯାଇପାରନ୍ତି। ପାତାଳ ଲୋକରେ ବାସ କରନ୍ତି କାଳିଆ ନାଗ। ପାତାଳ ଲୋକ ହେଉଛି କାଳିଆ ନାଗଙ୍କ ଘର। ଏହି ପାତାଳ ଲୋକରେ କେବଳ ସାପ ଆଉ ସାପ ରହିଛନ୍ତି। ପାତାଳ ଲୋକର ରହସ୍ୟ ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ପାତାଳ ଲୋକକୁ ଶେଷ ଜଗତ ଭାବରେ ବିବେଚନା କରାଯାଏ। ଶାସ୍ତ୍ର ଅନୁଯାୟୀ ପାତାଳର ଦେଶ ସୁବର୍ଣ୍ଣ ଅଟେ। ଶେଷନାଗ ମଧ୍ୟ ପାତାଳ ଲୋକରେ ରୁହନ୍ତି। ହିନ୍ଦୁ ଧାର୍ମିକ ଶାସ୍ତ୍ର ଅନୁଯାୟୀ ହିମାଳୟ ପରି ଅରୁଣାନୟ ପର୍ବତ ମଧ୍ୟ ପାତାଳ ଲୋକରେ ଅବସ୍ଥିତ। ଅସଂଖ୍ୟ ସାପ ପାତାଳ ଲୋକରେ ବାସ କରନ୍ତି। ବାସୁକୀ ନାଗକୁ ପାତାଳ ଲୋକ ରାଜା ଭାବରେ ବିବେଚନା କରାଯାଏ, ଯାହା ଭଗବାନ ଶଙ୍କର ତାଙ୍କ ବେକରେ ପିନ୍ଧନ୍ତି। ନାରଦ ମୁନିଙ୍କ ଅନୁଯାୟୀ ପାତାଳ ଲୋକରେ ସୂର୍ଯ୍ୟ କିରଣ ନାହିଁ, କେବଳ ସାପର ମୁଣ୍ଡରେ ଥିବା ରତ୍ନ ସୂର୍ଯ୍ୟଙ୍କ ପରି ଆଲୋକ ନିର୍ଗତ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।